ଏଠି ଦେଖନ୍ତୁ କେତେ ସାରା ଜିନିଷ ଅଛି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ। ଆଉ ମୋ ପଛପଟେ ଦେଖନ୍ତୁ, ଏଟା ଗୋଟେ ରହିଛି, ଇଏ ହେଉଛି ବ୍ୟାଟେରୀର ଗାଡ଼ି। ଦେଖନ୍ତୁ, ଏମିତିକା କିଛି ରହିଛି। ହଁ ଆଜ୍ଞା, ଏସବୁ ଜିନିଷ ଯାହା ବି ଦେଖୁଛନ୍ତି, ଆମ ମୟୂରଭଞ୍ଜବାସୀମାନଙ୍କୁ ଆଜି ସରକାରଙ୍କ ତରଫରୁ ବଣ୍ଟାଯିବ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିକି ପହଞ୍ଚିଛୁ ଆମେ ବାରିପଦା ସହରର ସାତମହଲା ବିଲ୍ଡିଂ ସାମ୍ନାରେ ଯେଉଁ ଭିନ୍ନକ୍ଷମ ଲୋକଙ୍କ ପାଇଁ ମେଡ଼ିକାଲଟି ଅଛି, ସେଇଠି ବଣ୍ଟା ହେଉଛି ଆଜି। ଦେଖନ୍ତୁ କେତେ ସାରା ଜିନିଷ। ଖାଲି ଏସବୁ ଜିନିଷ ନୁହେଁ, ଯେଉଁ ସିନିୟର ସିଟିଜେନମାନଙ୍କ ପାଇଁ ରହିଥାଏ ଅଲଗା ଜିନିଷ ସବୁ, ବେଲ୍ଟ ରହିଥାଏ, ଯାହାର ଯାହା ଅସୁବିଧା ରହିଥାଏ ସେସବୁ ଜିନିଷ ଆଜି ବଣ୍ଟା ହେଉଛି। ତ ଏସବୁ ଜିନିଷ 2024ରୁ ରେଜିଷ୍ଟର ହେଇଥିଲା ବ୍ଲକ୍ ୱାଇଜ୍। ଆଜି ଦେଖନ୍ତୁ କେତେ ସାରା ଜିନିଷ ଅଛି। ଆହୁରି ସେପଟେ ଅଲଗା ଜିନିଷ ଅଛି, ସେଗୁଡ଼ା ସବୁ ବଣ୍ଟାଯିବ। ଏଠି ଷ୍ଟେଜ୍ କରାହେଇଛି। ଆଉ ଆମର MLA, MP ଆସୁଛନ୍ତି, ଆସିଲେ ଇଏ କରାଯିବ। ଏବେ ତ 12ଟା ପାଖାପାଖି ହେଲାଣି। ସେମାନେ ଆସିଲେ ଆଜି କେମିତି କ'ଣ ବାଣ୍ଟା ହେଉଛି, କାହା କାହାକୁ ବାଣ୍ଟା ହେଉଛି, ଆଉ ଆପଣମାନେ କେମିତି ଏସବୁ ଜିନିଷ ରେଜିଷ୍ଟର କରିପାରିବେ, ସେଗୁଡ଼ା ଭିଡ଼ିଓରେ କଥା ହେବା।
ଇଣ୍ଡିଆ ଅଥରିଟିଙ୍କର ସହାୟତାରେ ଏତେ ବଡ଼ କାର୍ଯ୍ୟକ୍ରମ ମେଗା କ୍ୟାମ୍ପ ଆୟୋଜନ ହେବା ପାଇଁ ଯାଉଛି ଏବଂ ଏହା ମିଳିତ ଭାବରେ ଭାରତ ସରକାରଙ୍କର ସହଯୋଗ ଏବଂ ଏହି ସହାୟକ ଉପକରଣ ଏଠି ଆଣିବାରେ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆଲିମକୋ ଭୁବନେଶ୍ୱରକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଆଲିମକୋ ଭୁବନେଶ୍ୱର ମଧ୍ୟ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୋପୀନାଥ ସ୍ୱାଇଁ ମହୋଦୟଙ୍କୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ ଏବଂ ଯାହାଙ୍କ ସହାୟତାରେ ଆଜି ଏ କାର୍ଯ୍ୟକ୍ରମ ହେଉଛି ଆଲିମକୋ ଭୁବନେଶ୍ୱର ଆସିଷ୍ଟାଣ୍ଟ ମ୍ୟାନେଜର ସ୍ମୃତି ରଞ୍ଜନ ମଲ୍ଲିକ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ମଧ୍ୟ ମଞ୍ଚାସୀନ ହେବେ। ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଦୀପଂ ଜ୍ୟୋତି ପରମଂ ବ୍ରହ୍ମ ଦୀପ ନିତ୍ୟାୟ ପରମାତ୍ମା। ଭୁବନେଶ୍ୱର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏ କାର୍ଯ୍ୟକ୍ରମକୁ। ଏଇ ସୁଜଳା ସୁଫଳା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସମ୍ପଦରେ ପରିପୂର୍ଣ୍ଣ ପବିତ୍ର ମୟୂରଭଞ୍ଜ ମାଟି ତଥା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ମୁଁ ପ୍ରଣାମ ଜଣାଉଛି। ଏହି ପବିତ୍ର ମାଟିର ସୁକନ୍ୟା ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଅଛନ୍ତି, ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲା ସାରା ବିଶ୍ୱରେ ସୁପରିଚିତ ଏବଂ ଗୌରବାନ୍ୱିତ ମଧ୍ୟ।
3 ମାସ ତଳେ ଆମେ ମାନନୀୟ ସାଂସଦ ମହୋଦୟକୁ ଅନୁରୋଧ କଲୁ କି ସାର୍, ଏଠି ଗୋଟେ ପ୍ରୋଗ୍ରାମ ଅଛି ଯେଉଁଠି କିଛି ସରକାରଙ୍କର ଫଣ୍ଡ ନାହିଁ ଭାରତ ସରକାରଙ୍କ ପାଖରେ। ଆମେ ସାଂସଦ ମହୋଦୟଙ୍କୁ ଅନୁରୋଧ କଲୁ କି ସାର୍, ଆପଣ ଯଦି ଟିକେ ଏୟାରପୋର୍ଟ ଅଥରିଟି ଇଣ୍ଡିଆକୁ ଗୋଟେ ରିକ୍ୱେଷ୍ଟ କରିବେ ଯେ ସିଏ ଆମର ବାରିପଦା ଏବଂ ମୟୂରଭଞ୍ଜର ଅନ୍ୟ ଅନ୍ୟ ବ୍ଲକମାନଙ୍କ ପାଇଁକି ସହାୟକ ଉପକରଣର CSR ପାଣ୍ଠି ତରଫରୁ ତାଙ୍କୁ ଦେବେ। ଯାହା ମାନନୀୟ ସାଂସଦ ମହୋଦୟଙ୍କ ର ତାଙ୍କ ରିକ୍ୱେଷ୍ଟକୁ ରକ୍ଷା କରିକି ଏୟାରପୋର୍ଟ ଅଥରିଟି ଇଣ୍ଡିଆ ଏଠି 1.5 କୋଟି ଟଙ୍କାର ବାରିପଦାରେ ଏବଂ ମୟୂରଭଞ୍ଜର ଅନ୍ୟ ଅନ୍ୟ ବ୍ଲକରେ ଦେଇଛନ୍ତି। ଏଠି ବହୁତ ଟାଇପ୍ର ସହାୟକ ଉପକରଣ ଆଜି ପ୍ରଦାନ କରାଯିବ।
ଯେତିକି ପାର୍ଟସ୍ ଦେବାର ବ୍ୟବସ୍ଥା କରୁଛନ୍ତି।
बोलो भारत माता की भारत माता की भारत माता की
ଜୟ। ଜୟ। ଜୟ।
ଅନେକ ଅନେକ ଧନ୍ୟବାଦ, ସାଧୁବାଦ, ଶୁଭେଚ୍ଛା, ନମସ୍କାର। ତ ଜିନିଷ ଅଛି, ଟ୍ରାଇସାଇକେଲ ହେଉ କି ଶ୍ରବଣ ଶକ୍ତି ହେଉ କି ଅନ୍ୟାନ୍ୟ ଲୋକଙ୍କର ଜନସାଧାରଣଙ୍କ ହିତ ପାଇଁ ଶକ୍ତିଶାଳୀ ହୁଏ, ଏଟା ଆମେ ଜାଣିଛୁ। ପଦାରେ ଆଜି ହେଉଛି, ୟା ପରେ ରାଇରଙ୍ଗପୁର ସହିତ ଆହୁରି 6 ଜାଗାରେ ହେବାର କାର୍ଯ୍ୟକ୍ରମ ଅଛି। ତ ଯେଉଁମାନେ ବି ବଞ୍ଚିତ ହେଇଛନ୍ତି ଚାଲିବାରୁ, ଦେଖିବାରୁ।
ଆଜି ଯୋଉ ବହୁତ ଖୁସି ଲାଗୁଛି।
ଶୁଣିବାରୁ ଏ ପ୍ରକାର ଯେଉଁମାନେ
ଆଗରୁ ଯିବା ଆସିବା କେମିତି କରୁଥିଲେ?
ଆଗରୁ ଆଶା ବାଡ଼ି ଧରିକରି ଟିକେ ଚାଲାବୁଲା କରୁଥିଲି, ବେଶୀ ଚାଲିପାରିନି, ଅଳ୍ପ ବାଟ, ମାନେ 100 ଫୁଟ, 100 ଫୁଟ ତକ ଚାଲିପାରୁଥିଲି।
ଅଛନ୍ତି ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ, ମୁଁ ନିବେଦନ କରୁଛି, ଯେଉଁ ଯେଉଁ ଜାଗାରେ ଏଇସବୁ କ୍ୟାମ୍ପ ହେଉଛି,
କିନ୍ତୁ ଏବେ ମୁଁ ଭାବୁଛି ଯେ କିଛି ସମୟ କିଛି
ଏସବୁ ଡିଷ୍ଟ୍ରିବ୍ୟୁସନ ହେଉଛି,
ତ ଆଲିମକୋ ଆଉ ସରକାରଙ୍କ
ବାଟ ଯାଏ।
ଆପଣ ଜାଣିଲା ପରେ ଜଣେ ଯଦି ଜାଣିଲା, ତାହେଲେ
ତରଫରୁ ଏସବୁ ଜିନିଷ ମିଳିଲା, ଖୁସି ଲାଗୁଛି ନିହାତି।
ବହୁତ ଖୁସି,
ଆମେ ସେଇ
ଆପଣଙ୍କ ଭଳି
ବହୁତ ବହୁତ ଖୁସି ଲାଗୁଛି,
ଅଞ୍ଚଳର ଯେଉଁମାନେ ଅଛନ୍ତି ସେମାନଙ୍କୁ ଜଣେଇବା,
ବହୁତ ଲୋକଙ୍କୁ ନିହାତି ସାହାଯ୍ୟ ହେବ।
ବହୁତ ଖୁସି ଲାଗୁଛି।
ଏଟା ବି ବଡ଼।
ଦେଖନ୍ତୁ, ଏବେ ସବୁ ଦିଆହେଉଛି ଗାଡ଼ି, ବ୍ୟାଟେରୀ ଚାଳିତ ଗାଡ଼ି।
ଯେହେତୁ ଆମର ରାଷ୍ଟ୍ରପତି ପ୍ରୋଗ୍ରାମ ଆଉ ଯେଉଁ ପ୍ରଧାନମନ୍ତ୍ରୀଙ୍କର ରାଇରଙ୍ଗପୁରରେ ଥିଲା, ସେଥିପାଇଁ ଆମେ ୟା ପୂର୍ବରୁ ହେବାର ଥିଲା ଏଇ ଡିଷ୍ଟ୍ରିବ୍ୟୁସନ୍। ଯେଉଁ ଅନ୍ଧ, ମୂକ, ବଧିର, ଯେଉଁ ଦିବ୍ୟାଙ୍ଗମାନଙ୍କୁ ଉପକରଣ ଆସିଛି, ସେଟାକୁ ବହୁତ ଆଗରୁ ଦେବାର ଥିଲା। କିନ୍ତୁ ଏଇ ପ୍ରୋଗ୍ରାମ ପାଇଁ ଆମର ଟିକେ ବିଳମ୍ବିତ ହେଲା। ଏଇ ଡେଟ୍ଟା ମୋତେ ପଚାରିକିରି ସେମାନେ କଲେ ଯେ କେଉଁ ଦିନ କରିବା।
ତ ବାରିପଦାରେ ଏଇ ଜାଗାରେ ହେଉଥିଲା, ସେପଟକୁ ସାତମହଲା ବିଲ୍ଡିଂ ରହୁଛି, ଏପଟେ ଯେଉଁ ଟିଭି ହସ୍ପିଟାଲ ପଟେ ଗଲାବେଳେ ଏଇ ଜାଗାରେ ହେଉଥିଲା। ଏଇ ଯେଉଁ ରହିଛି ଏଇଟା ଡିଷ୍ଟ୍ରିକ୍ଟ ଏର୍ଲି ଇଣ୍ଟରଭେନସନ୍ ସେଣ୍ଟର, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇଠି ହେଉଥିଲା। ଦେଖିପାରୁଥିବେ, ଖିଆପିଆର ବି ବ୍ୟବସ୍ଥା କରାହେଇଛି ଏଇଠି, ସମସ୍ତଙ୍କୁ ଦିଆହେଉଛି ଖାଇବା ପାଇଁ। ତ ଭାତ, ଡାଲି, ଘାଣ୍ଟ, ପୋଟଳ ଆଉ ପାମ୍ପଡ଼ ବି ଦିଆହେଉଛି, ଦେଖିପାରୁଥିବେ। ଖାଇବାର ବି ବ୍ୟବସ୍ଥା କରାହେଇଛି, ପାଣି ବୋତଲ ଏଠି ରଖାହେଇଛି, ସବୁ ଲୋକ ଆରାମସେ ଖାଇବେ। ଫ୍ୟାନ୍ର ବି ବ୍ୟବସ୍ଥା କରାହେଇଛି ବଢ଼ିଆ। ଆଉ ତ ଏବେ ସରିଲା, ମନ୍ତ୍ରୀ ବି ପଳେଇଲେ। ତ ଗୋଟେ କଥା ଲାଷ୍ଟକୁ କହୁଛି ଯେ ଏଇ ଜିନିଷଟା ଯେ ହେଲା, ବହୁତ ଲୋକ ଯଦି ଭିଡ଼ିଓ ଦେଖୁଛନ୍ତି, ଯାହା ବି ଏସବୁ ଜିନିଷ ଦରକାର ସରକାରଙ୍କ ପାଖରେ ଆଉ ଯେଉଁ ବି ସଂସ୍ଥା ଯୋଡ଼ି ହେଇକି ରହିଛନ୍ତି ସାଙ୍ଗରେ, ତାଙ୍କୁ ଏତିକିଟା ଅନୁରୋଧ ଯେ ଆଗାମୀ ସମୟରେ ବି ଏମିତିକା ସବୁ କ୍ୟାମ୍ପ ବସାଯାଉ। କେବଳ ବାରିପଦାରେ ନୁହେଁ, ମୟୂରଭଞ୍ଜ ଜିଲ୍ଲାଟା ବହୁତ ବଡ଼, ସମସ୍ତଙ୍କ ପାଇଁ ବାରିପଦା ଆସିବାଟା ସମ୍ଭବ ହେଇପାରୁନି। ମୁଁ ବି ଦେଖିଲି ପାଖାପାଖି 200-300 ଜଣ ଲୋକ ଆସିଛନ୍ତି, କିନ୍ତୁ ବହୁତ ସାରା ଗାଡ଼ି ଆସିଛି। ଗାଡ଼ି କୁହନ୍ତୁ, ଅଲଗା ଯାହା ବି ଅସୁବିଧା ଥାଏ ଲୋକଙ୍କର, ସବୁ ପ୍ରକାର ଜିନିଷ ଆସିଛି। ତ ସମସ୍ତଙ୍କ ପାଇଁ ବାରିପଦା ଆସିବାଟା ସମ୍ଭବ ହେଉନି। ତ ଯଦି ଏଇ ଜିନିଷଟା ଡିଷ୍ଟ୍ରିବ୍ୟୁସନ୍ ସମୟରେ ହେଉଛି ବ୍ଲକ୍ ୱାଇଜ୍ କରାଯାଏ, 30-40 କିଲୋମିଟର ରେଡ଼ିୟସ୍ରେ ସମସ୍ତଙ୍କୁ ଆସିବା ପାଇଁ ବି ସୁବିଧା ହେବ। କାହିଁକିନା ଯେହେତୁ ଦିବ୍ୟାଙ୍ଗ କିମ୍ବା ବୟସ୍କ ଲୋକଙ୍କ ପାଇଁ ଜିନିଷ ଦିଆହେଉଛି, ତ ଯଦି ତାଙ୍କୁ ବ୍ଲକ୍ ୱାଇଜ୍ ପାଖାପାଖି ସୁବିଧା କରିକି ଦିଆହୁଏ, ତ ସେମାନେ ଆହୁରି ଉପକୃତ ହେଇପାରିବେ ଏଇ ଜିନିଷଟା। ସରକାରଙ୍କ ପାଖରେ ଏତିକିଟା ଅନୁରୋଧ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି କମେଣ୍ଟ କରିକି ଆପଣଙ୍କର ମତାମତ ନିହାତି ଜଣାଇବେ। ଜୟ ଜଗନ୍ନାଥ।